କାନ ଛିଣ୍ଡିଯିବ କି? କାଲି ଫଟୋ ସୁଟ୍ ଅଛି, କେମିତି ଲାଗିବ ଭାବୁଛି। ଆଉ ଗୋଟେ କଥା ସେୟାର କରିବି। ହ୍ୟାଲୋ, ହାଇ, welcome ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭଲ ଲାଗିଲେ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିଦେବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଦେଖନ୍ତୁ, ଆଜି ମୋର ଗୋଟେ ଅର୍ଡ଼ର ଦେଇଥିଲି, ତ ସେଟା ଆସିନଥିଲା ବହୁତ ଦିନ ହେଲାଣି। ଫିର୍ କାଲି କମ୍ପ୍ଲେନ୍ ଦେଲି ମେସୋ କଷ୍ଟମର୍ କେୟାରକୁ, ତ ଗୋଟେ ଦିନରେ ହିଁ ଆଣିକି ଆଜି ଦେଇଗଲେ। ବହୁତ ଦିନ ହେଇଯାଇଥିଲା ଅର୍ଡ଼ର ଦେଲି, କିନ୍ତୁ ଆସିନଥିଲା। ମେସୋରେ ତ ସେମିତି ହୁଏନି, 6 ଦିନ 7 ଦିନରେ ଏମିତି ଆସିକି ପହଞ୍ଚିଯାଏ। ତ ଦେଖିବା, ମୁଁ ଇୟରିଂ ଅର୍ଡ଼ର ଦେଇଥିଲି ପାଇଁ, ଦେଖିବା କେମିତି ଆସିଛି କ'ଣ। ଭାବୁଛି ଭଲ ଆସିଥିବ ବୋଲି। ଏଇଟା ନେଇଛି 202 ଟଙ୍କା। ଦେଖନ୍ତୁ, ବହୁତ ସୁନ୍ଦର ଆସିଛି। ୱାଓ! ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ କଲେ କମ୍ ପଡ଼ିବ। ମାନେ ଏଇଟା 202 ଟଙ୍କା ଅଛି। ମୁଁ ଅନଲାଇନ୍ ପେମେଣ୍ଟ କରିଥିଲି, 180, 89 କି ଏମିତି ପଡ଼ିଥିଲା, ସେଇ 200 ଟଙ୍କା ପାଖାପାଖି ହିଁ। ତ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି ମୋତେ ଜଣାନ୍ତୁ। ଆଉ ଦେଖିବା, ଚେକ୍ କରିଦେବା ମୋ କାନକୁ କେମିତି ଲାଗୁଛି, ନା କାନ ମୋର ଛିଣ୍ଡିଯିବ। ମୋତେ ତ ଯାହା ଲାଗୁଛି, ମୋ କାନ ଏଇ କାନର ପିନ୍ଧିଲା ମାନେ ଦୁଇ ଖଣ୍ଡ ହେଇଯିବ। କେମିତି ଲାଗୁଛି ମୋ କାନରେ ଟିକେ ମୋତେ କମେଣ୍ଟ କରନ୍ତୁ। ଆଉ ଗୋଟେ, ମୋତେ ତ ଗୋଟେ ସାଇଡ଼୍ ପିନ୍ଧିକି ବହୁତ ଭଲ ଲାଗିଲା, ଆଉ ଗୋଟେ ସାଇଡ଼୍ ବି ପିନ୍ଧିଏ। କେତେ ଥର କହିବି କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ଥକି ଗଲେନି କହି କହି। ମୁଁ ଜାଣିନଥିଲି ଏତେ ଭଲ ଆସିବ ବୋଲି, ମୁଁ ଭାବିନଥିଲି। କିଛି ନା କିଛି ଡିଫେକ୍ଟ ଥାଏ ଟିକେ। ଆଉ ଗୋଟେ ଇୟରିଂ ମଗେଇଥିଲି, ସେଇଟା ଟିକେ ଉପରକୁ ଥିଲା, ମାନେ ଏଠି ରହୁନଥିଲା, ଟିକେ ଏମିତି ଉପରକୁ ଥିଲା। ତ ହେଲେ ବି ଚଳି ଯାଉଥିଲା, ସେମିତି ଏତେ ବି ମାନେ ପିନ୍ଧି ନ ପାରିବା ପରିକା ନୁହେଁ। ମୋର ଫଟୋ ସୁଟ୍ ଅଛି କାଲି, ତ ମୁଁ ଇୟରିଂ ମଗେଇଥିଲି ପିନ୍ଧିବି ବୋଲି ଫଟୋ ସୁଟ୍ରେ। ଆପଣ ନିହାତି ଦେଖିପାରିବେ ଏଇ ସୁନ୍ଦର ଇୟରିଂ କେମିତି ଲାଗୁଛି, ମୋତେ କମେଣ୍ଟ କରନ୍ତୁ ଜଲ୍ଦି। ଭିଡ଼ିଓ ସାଙ୍ଗରେ ଗୋଟେ ଦୁଇଟା ଫଟୋ ବି ଉଠେଇଦେଲି। ହାର ସାଙ୍ଗରେ ମେହେନ୍ଦି ପୁରା ମ୍ୟାଚିଂ ହେଉଛି ତା ସାଙ୍ଗରେ। ଆଉ ସାଙ୍ଗକୁ ମୁଁ ରେଡ଼୍ ମେରୁନ୍ କଲର୍ଟା ମଗେଇଲି ଆଜ୍ଞା। ମେରୁନ୍ ନୁହେଁ, କ'ଣ କହିବି ଏଇଟା, ଦେଖନ୍ତୁ ଆପଣ, ମେରୁନ୍ ନୁହେଁ, ପାଖରୁ ଦେଖିଲେ ଜାଣିପାରିବେ କଲର୍ଟା। ମୋ ମେହେନ୍ଦିରେ ଯେଉଁ କଲର୍ଟା ଉଠିଛି, କଲର୍ କରିସାରିଲା ପରେ ଏଇଟା ସେଇ କଲର୍ ପୁରା ମ୍ୟାଚ୍ ହେଉଛି। ଆଉ କାନ ଛିଣ୍ଡିଯିବ କି? କାଲି ଫଟୋ ସୁଟ୍ ଅଛି, କେମିତି ଲାଗିବ ଭାବୁଛି। ଆଉ ଗୋଟେ କଥା ସେୟାର କରିବି। ଫଟୋ ସୁଟ୍ ଅଛି ବୋଲି ମୁଁ ଆଜିଠୁ ସବୁ ରେଡ଼ି କରିକି ରଖିଛି। ଦେଖନ୍ତୁ, ଚୁଡ଼ି ବି ସେଟ୍ କରିଦେଇଛି, ଏଇଟା ପିନ୍ଧିବି ମୋର, କାହିଁକିନା ପିଙ୍କ କଲର୍ ବ୍ଲାକ୍ ଶାଢ଼ୀରେ ପିଙ୍କ ବର୍ଡ଼ର ଅଛି, ଆଉ ଗୋଟେ ଶାଢ଼ୀ ପୁରା ପିଙ୍କ, ତ ମୁଁ ଏଇଟା ପିନ୍ଧିବି ବୋଲି ସେଟ୍ ରଖିଛି। ଆଉ ତା ସାଙ୍ଗକୁ ଭାବୁଛି ଏଇ ଇୟରିଂ ସାଙ୍ଗରେ, ମୁଁ ଭାବୁଥିଲି ଏଇ ଇୟରିଂ ସାଙ୍ଗରେ ଏଇଟା ଝୁମକାଟା ଲଗେଇକିରି ଏଇ ଟାଇପ୍ର ପକେଇବି ବୋଲି, କେମିତି ଲାଗିବ? ମ୍ୟାଚ୍ ତ ହେଇଯାଉଛି, ତାର ବି ହ୍ୱାଇଟ୍ କଲର୍ ଅଛି। ଏମିତି ପିନ୍ଧିକିରି ଏଇଠି ପକେଇଲେ ଭଲ ଲାଗିବ। ମୁଁ କାଲି ଟିକେ ବେଙ୍ଗଲୀ ଲୁକ୍ ନେବି, ସୋ ମୁଁ ଭାବୁଛି। ଟିକେ ମୋତେ କମେଣ୍ଟ କରିକି ଜଣାନ୍ତୁ ଫଟାଫଟ।
ଦେଖିବା, ଟ୍ରାଏ କରିଦେବା ଏଇନା। କେତେ ଥର କାନ ଖୋଲିବି, କେତେ ଥର ପିନ୍ଧିବି? ମୁଁ ଆପଣଙ୍କୁ ଶାଢ଼ୀ ଭିଡ଼ିଓ ଦେଖେଇବା ପାଇଁ ମୋର ଟାଇମ୍ ବି ହେଉନାହିଁ। ମୁଁ ଦେଖେଇବି ନିଶ୍ଚୟ। ବହୁତ ସାରା ଶାଢ଼ୀ କଲେକ୍ସନ୍ ମୋ ପାଖରେ ବହୁତ ଅଛି। ମୁଁ ଆପଣଙ୍କୁ ନିହାତି ଦେଖେଇବି ଖୁବ୍ ଶୀଘ୍ର। ଦେଖନ୍ତୁ, କ'ଣ ଯେ ହାର ମାର। ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ? ମୋତେ ତ ଦେଖାଯାଉନି। ଏଇଟା ଆଉ ଟିକେ ସେଟ୍ କରିକି ପକାଇବାକୁ ପଡ଼ିବ। ତ ମୋତେ ଟିକେ କମେଣ୍ଟ କରନ୍ତୁ। ଭଲ ଲାଗୁଛି କି ନାହିଁ? ଆଉ ଟିକେ ଟାଇଟ୍ କରିକି ପିନ୍ଧିବାକୁ ଅଛି। ମୁଁ ଟିକେ ଢିଲା ଲଗେଇଛି ଏବେ ଜଷ୍ଟ। ଶାଢ଼ୀରେ ବେଙ୍ଗଲୀ ଲୁକ୍ରେ ଏଇଟା ବହୁତ ସୁନ୍ଦର ଦେଖାଯିବ ଏଇ ଇୟରିଂ। ମେହେନ୍ଦି ଲଗେଇକି ରେଡ଼ି ହେଇଯାଇଛି, ଫଟୋସୁଟ୍ ଅଛି ତ। ଶାଢ଼ୀ ବି ଭଲ ସେଲ୍ ହେବ, ଭଲ କି ଫଟୋ ଉଠେଇଲେ ଆଉ କିଛି ଭିଡ଼ିଓ କଲେ ଭଲ ସେଲ୍ ହେବ। ବହୁତ ସୁନ୍ଦର ମ୍ୟାଚିଂ ହେଉଛି କିନ୍ତୁ। ଆଉ ମୁଁ ଏବେ ତ ପ୍ରାୟ ଭିଡ଼ିଓ ବେଶୀ ଛାଡ଼ି ପାରୁନି, ଆଉ ପ୍ଲିଜ୍ କେହି ରାଗିବେନି, କାହିଁକିନା ଛୁଆର କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି। ଆଉ ଏଇ ହାରଟା ପକେଇବି ବୋଲି ଭାବିଛି। ଦେଖିବା ଯିଏ ମେକଅପ୍ କରିବେ ସେ କ'ଣ କହୁଛନ୍ତି। ଶାଢ଼ୀରେ ଶାଢ଼ୀ ସାଙ୍ଗରେ ଲୁକ୍ ଠିକ୍ ଲାଗିବ କି ନାହିଁ? ହଁ, ମ୍ୟାଚିଂ ହେଇଯିବ ସାୟଦ ହାର ବି। ତା ସାଙ୍ଗରେ ଫିଙ୍ଗର ରିଙ୍ଗ ବି ଅଛି, ଦେଖନ୍ତୁ। ଆସ, କ'ଣ ହେଲା? କିଏ ପିଟିଲା ତୋତେ? ଡାକୁଥିଲା ତା ମାମାକୁ। ଯାଉଛି, ମୁଁ କହିଦଉଛି। ସାଙ୍ଗ ପରା ସେ। କୋଉଠି ବାଜିଲା ଦେଖିଲ? ଆଚ୍ଛା।
ଆମେ ଏବେ ଖାଇବା ରେଡ଼ି ହେଇଗଲାଣି, ଦେଖନ୍ତୁ।
ଆସ, ଖାଇବା ଆସ।
ଏବେ ରାତି ହେଲାଣି, କାମ ଫାମ ସାରିକିରି ମୁଁ ଟିକେ ମେହେନ୍ଦି ଲଗାଉଛି। କାଲି ଗୋଟେ ହାତରେ ମେହେନ୍ଦି ଲଗେଇଥିଲି, ଆଉ ଆଜି ଗୋଟେ ହାତରେ ମେହେନ୍ଦି ଲଗାଉଛି, କାହିଁକିନା ଫଟୋ ସୁଟ୍ ଅଛି। ଟିକେ ମେହେନ୍ଦି ଲଗେଇଲେ ହାତ ଭଲ ବି ଦେଖାଯିବ। ଗୋଟେ ହାତ ତ ମେହେନ୍ଦି ଲଗେଇ ପାରିଲି, ଆଉ ଗୋଟେ ହାତ ମେହେନ୍ଦି ଲଗେଇ ପାରୁନି।
आपका इंतजार करते करते सो गई।
सॉरी भाभी।
शक्ल बनाएगी तो मैं तेरी सारी बातें मानूंगी ना।
ଏଠି ତାଙ୍କ ଝିଅକୁ, ସାନ ଝିଅକୁ ମେହେନ୍ଦି ଲଗେଇ ଦେଉଛନ୍ତି।
କିଏ ମେହେନ୍ଦି ଲଗେଇ ଦଉଛନ୍ତି? ବାପା।
अरे।
ପାରା ଅଗି ଦେଇଛି।
ନା, ବାପା ବଢିଆ କରୁଛନ୍ତି ନା।
ବାପା ପାରା ଅଗି ଦେଇଛି। ନାହିଁ, କିଏ ଅଗି ଦେଇଛି? ସେଇଠି କାହିଁ ଏମିତି କୁଜି ବଙ୍କି ପରିକା ହଉଛି ଏପଟେ? ହଇ।
नित्या।
ବଢିଆ ହେଇଛି। ଥାଉ ଥାଉ ଥାଉ, ଶୁଖି ଯାଉ। ବଢିଆ ହେଇଛି। ବାପା ଲଗେଇ ଦେଇଛନ୍ତି ମେହେନ୍ଦି ତାକୁ। ଦେଖେ।
बस।
କଣ
नजर ही ना आए। प्यार का पहला नाम राधा मोहन, 2 मई से जी टीवी और जी5 पर। किसान को गिरगिट बोला,
रंग बदल ले, टमाटर फटाफट लाल बना ले।
बदलूंगा अगर कोई गिरगिट की कसम खाए। देखा, इसीलिए बदलना नहीं है।
କଣ କହୁଛି?
सच्चाई और कुदरती लाल टमाटरों से बनता है।
ତମ ଗୁଲ ସେଇଟା, ସେଟା ଗୋଡ଼ ନୁହେଁ।
साधारण पाउडर नहीं।
ଗୋଡ଼ ନୁହେଁ ପୁଚୁକୁ ଗୁଲ। ଆଉଥରେ କଥା, ଗୁଲ।
पैदा करने वाले कीटाणु को तुरंत मिटाए।
ସେଟା ଗୁଲ।
घमौरियों की छुट्टी।
ହଉ, ଗୋଡ଼। ଆଉ ଜଣେ କହିଲା ଗୁଡ଼। ତୋ ଗୋଡ଼ ଗୁଡ଼ାକୁ ଟେକି ଦେ ସ୍ୱର୍ଗ ଉପରକୁ। କାହିଁକି ଏମିତି ପଚରା କରୁଛ ବାପା? ତମ ବାହାଘର କି? ବାପା ବାହାଘର କି? ନାଚିବୁ ନା?
ହଁ, ବ୍ୟୁଟିଫୁଲ ଲାଗୁଛି ନା?
बदलते मौसम को देख पाएगा या अपनी अच्छी सेहत से बचपन खुल के जी
ବ୍ୟୁଟିଫୁଲ।
ହଁ, ସିଏ ଯାଇପାରିବ।
फर्क तब नजर आएगा जब
ସିଏ ଯାଇପାରିବ। ଶୁଖି ଯାଉ। ହଁ।
ଥାଉ, ଥାଉ।
ଶୁଖି ଯାଉ।
आसान है, पर पोषण भरना बहुत मुश्किल।
ବ୍ୟୁଟିଫୁଲ ଲାଗୁଛି ନା?
ବ୍ୟୁଟିଫୁଲ ନା?
न्यूट्रिएंट्स
ହେ ହେ।
पोषण का
ବ୍ୟୁଟିଫୁଲ ଲାଗୁଛି ନା? ଥାଉ ଥାଉ।
पूरी तसल्ली की शुरुआत।
ଥାଉ, ଲଗେଇ ଦେଇଛନ୍ତି, ଥାଉ, ଏଇନା ନେସନି।
ପୁରା ବ୍ୟୁଟିଫୁଲ ଲାଗୁଛି।
ଆମ କୁକୁର ହଗି ଦେଇଛି, ଆମ ପାରା ହଗି ଦେଇଛି ନା? ହେଁ, କୁକୁର କୁକୁର। କୁକୁଲ।
देखो, इस ईमेल में क्या लिखा है।